Welcome to Santosh Oram official YouTube ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ ଜବ୍ ରିକ୍ରୁଟମେଣ୍ଟ ବିଷୟରେ ଜଣେଇବି। ସେଇ ଜବ୍ ରିକ୍ରୁଟମେଣ୍ଟଟି ହେଲା ୱାଟର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2025 ରହିବ। ଡିପାର୍ଟମେଣ୍ଟଟି ରହିଲା ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ଓଡ଼ିଶା ତରଫରୁ ରହିବ। ରିକ୍ରୁଟମେଣ୍ଟ ଇୟର୍ ଦେଖିବାକୁ ଗଲେ 2025 ରହିବ। ଜବ୍ ଟାଇପ୍ ଦେଖିବାକୁ ଗଲେ ପରମାନେଣ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ପୋଷ୍ଟ ଉପରେ ଡିପେଣ୍ଡ କରିବ। ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ 200 ପ୍ଲସ୍ ଭ୍ୟାକେନ୍ସି ରହିବ। ଆପ୍ଲିକେସନ୍ ମୋଡ଼୍ ଦେଖିବାକୁ ଗଲେ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ରେଞ୍ଜ ଦେଖିବାକୁ ଗଲେ 19,000 ପର୍ ମନ୍ଥ ସାଲେରୀରୁ ଆପଣଙ୍କ 61,000 ପର୍ ମନ୍ଥ ସାଲେରୀ ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିବ। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ ଜୁଲାଇ ମାସର ଶେଷ 31 ତାରିଖ ଲାଷ୍ଟ ଡେଟ୍ ରହିବ। ଅଫିସିଆଲ ୱେବସାଇଟ୍ ଦେଖିବାକୁ ଗଲେ www.wrdodisha.government.in ରହିବ। ଆପଣ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ଅନଲାଇନ୍ ଆପ୍ଲାଏ କରିପାରିବେ। ପୋଷ୍ଟ ୱାଇଜ୍ ସାଲାରୀ ଷ୍ଟ୍ରକ୍ଚର ଦେଖିବାକୁ ଗଲେ ପ୍ରଥମେ ଜୁନିୟର ଇଞ୍ଜିନିୟରିଂ, ଯେଉଁଟାକି ସିଭିଲରେ ରହିବ, ସେଇ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ରହିବ। ପେ ସ୍କେଲ୍ ଦେଖିବାକୁ ଗଲେ 35,400ରୁ 61,000 ପର୍ଯ୍ୟନ୍ତ ଆପଣଙ୍କ ପର୍ ମନ୍ଥ ସାଲାରୀ ରହିବ। ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲରେ ଦେଖିବାକୁ ଗଲେ qualification BE BTech in civil engineering କୋର୍ସଟି କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲାରୀ ଦେଖିବାକୁ ଗଲେ 44,900ରୁ 61,000 ପର୍ ମନ୍ଥ ଆପଣଙ୍କ ସାଲାରୀ ରହିବ। Data entry operator DEO post ପାଇଁ ଆପଣ କ୍ୱାଲିଫିକେସନ୍ 12th complete କରିଥିଲେ ଓ DCA computer କୋର୍ସଟି କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କ ସାଲାରୀ ରହିବ 19,000ରୁ 22,000 ପର୍ ମନ୍ଥ ଆପଣଙ୍କ ସାଲାରୀ ରହିବ। ତାପରେ କ୍ଲର୍କ କମ୍ ଟାଇପିଷ୍ଟର ଦେଖିବାକୁ ଗଲେ କ୍ୱାଲିଫିକେସନ୍ 12th ଆପଣ କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣଙ୍କ ଓଡ଼ିଆ ଓ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କ ସ୍କିଲ୍ ଥିବା ଦରକାର ଓ ପେ ସ୍କେଲ୍ ଦେଖିବାକୁ ଗଲେ 19,900ରୁ 25,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଫିଲ୍ଡ ଆସିଷ୍ଟାଣ୍ଟ ଦେଖିବାକୁ ଗଲେ କ୍ୱାଲିଫିକେସନ୍ ଦେଖିବାକୁ ଗଲେ 10th pass with preference for technical background। ଆପଣ ଦଶମଟିଏ ପାସ୍ କରିଥିବେ ଓ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ ଥିବେ, ଆପଣଙ୍କ ଟେକ୍ନିକାଲର କିଛି ନଲେଜ ଥିବ, ତାହେଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କ ଦରମା ରହିବ 18,000 ପର୍ ମନ୍ଥରୁ 20,000 ପର୍ ମନ୍ଥ ପର୍ଯ୍ୟନ୍ତ ଆପଣଙ୍କ ଦରମା ରହିବ। ଇଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ ଏଜ୍ ଲିମିଟ୍ ରହିବ ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ରହିବ। Age relaxation as per government rule ହିସାବରେ ST, SC, SEBC ଓମେନ୍ଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ ଓ PWDଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ 10th, 12th ଓ ଗ୍ରାଜୁଏସନ୍ ଡିପ୍ଲୋମାର ସାର୍ଟିଫିକେଟ୍ ଲାଗିବ, ମାର୍କସିଟ୍ ଲାଗିବ, ଅଲ୍ ସେମିଷ୍ଟାରର କମ୍ପ୍ୟୁଟର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ ଯେଉଁ DEO clerk ପାଇଁ। ଆଧାର କାର୍ଡ଼, ଭୋଟର କାର୍ଡ଼ ଆପଣ ID proof ପାଇଁ ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଡିଜାବିଲିଟି ସାର୍ଟିଫିକେଟ୍, ଆପଣ ଯଦି PWD candidate, ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ଦେଇପାରିବେ। Recent passport size photo and ସିଗ୍ନେଚରକୁ scan କରିକି ଅପଲୋଡ଼ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ। ରିଟେନ୍ ଏକ୍ଜାମ୍ ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଡକୁମେଣ୍ଟ ଭେରିଫିକେସନ୍ କ୍ୱାଲିଫାଏ କରି ସାରିଲା ପରେ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କ ନାଁ ଅଛି, ତାହେଲେ ଆପଣ ଏଇ ଜବ୍ଟି ପାଇପାରିବେ। How to apply, ଆପଣ କେମିତି ଆପ୍ଲାଏ କରିପାରିବେ? ପ୍ରଥମେ visit the official portal www.wrdodisha.government.in। ଆପଣ ଏହି ପୋର୍ଟାଲକୁ ଭିଜିଟ୍ କରିବେ। ତାପରେ click on the recruitment 2025 tab। ଆପଣ ତାପରେ ସେଇ ନୋଟିସ୍ରେ ଆପଣଙ୍କ ରିକ୍ରୁଟମେଣ୍ଟ 2025, ଆପଣ ସେଇ ସେକ୍ସନଟିକୁ କ୍ଲିକ୍ କରିବେ। ସେଇ ସେକ୍ସନଟି କ୍ଲିକ୍ କରିସାରିଲା ପରେ selected relevant post you wish to apply। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣ ସେଇ ପୋଷ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର, ଇମେଲ୍ ID ଦେଇକି ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କ fill out the application form with accurate detail। ତାପରେ ଆପଣ ନିଜର ଏକୁରେଟ୍ ଡିଟେଲ୍ସକୁ ଦେଇକି ସେଇ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଅପଲୋଡ଼ ସ୍କାନ୍ ଡକୁମେଣ୍ଟ, ଫଟୋଗ୍ରାଫ ଆଉ ସିଗ୍ନେଚର୍। ଆପଣଙ୍କର ଯେଉଁ ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଫଟୋଗ୍ରାଫ ଓ ସିଗ୍ନେଚର୍କୁ ସ୍କାନ୍ କରିକି ଅପଲୋଡ଼ କରିପାରିବେ। ଅପଲୋଡ଼ କରିସାରିଲା ପରେ ପେ ଦି ଆପ୍ଲିକେସନ୍ ଫି। ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ, ଯେଉଁଟାକି UPI, net banking ମାଧ୍ୟମରେ ଅନଲାଇନ୍ରେ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ submit and take the print out the acknowledgement receipt। ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିସାରିଲା ପରେ ଆପଣଙ୍କ ଫର୍ମଟିକୁ ସବମିଟ୍ କରିପାରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ ରିସିପ୍ଟ ଦିଆଯିବ। ସେଇ ରିସିପ୍ଟଟି ଆପଣ PDF ମାଧ୍ୟମରେ ଡାଉନଲୋଡ଼ କରିନେବେ। ଆପଣଙ୍କୁ ଏ ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ।